ଆଜି ବାଲିକୁଦା ଭାରତୀୟ ଜନତା ପାର୍ଟି ତରଫରୁ ଏ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପୂର୍ବ ନିର୍ଦ୍ଧାରିତ ଭାରତୀୟ ଜନତା ପାର୍ଟିର ରାଜ୍ୟର ସମସ୍ତ ବ୍ଲକରେ ଆଜି ଆମେ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଚଞ୍ଚକତା କରିକିରି ଲିଷ୍ଟ ଏପଟ ସେପଟ କରିକିରି ଦଳୀୟ ଭିତ୍ତିରେ ବଣ୍ଟନ କରିବାକୁ ଯେଉଁ ପ୍ରୟାସ କରିଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ଦାବିପତ୍ର ଦେଇଛି। ଆଗାମୀ ଦିନରେ ଏ କଥାକୁ ସଂଶୋଧନ କରି ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଉପଯୁକ୍ତ ବ୍ୟକ୍ତି ଯଦି ଏଥିରୁ ବଞ୍ଚିତ ରୁହନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ 31 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବ। ଆଉ ଭାରତୀୟ ଜନତା ପାର୍ଟି ଗରିବ ଲୋକ ପାଇଁ ତାର ହକ୍ ଲଢ଼େଇ ପାଇଁ ଆଗକୁ ତାର ଲଢ଼େଇ ଜାରି ରଖିବ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଚିଠା ପ୍ରସ୍ତୁତ ହେଇଛି, ସର୍ବସାଧାରଣ ଯେଉଁ ଚିଠା ପ୍ରସ୍ତୁତ ଥିଲା ତାଙ୍କ ମନ ଇଚ୍ଛା କାଟିକିରି ତାକୁ ସର୍ଟଲିଷ୍ଟ କରିଛନ୍ତି। ଯେଉଁ ଲିଷ୍ଟ କାଟିଲେ କେଉଁ ଆଧାରରେ କାଟିଲେ ତାହା ମଧ୍ୟ ପବ୍ଲିକରେ ଦେଲେ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଲିଷ୍ଟ କରାହେଇଛି ସାଧାରଣ ଲୋକଙ୍କୁ କୁହାଯାଇଛି ଅବଜେକ୍ସନ୍ କର। ସାଧାରଣ ଲୋକ କ'ଣ ଦେଖି ଅବଜେକ୍ସନ୍ କରିବେ? କୋଠା ଘରଟା ଅବଜେକ୍ସନ୍ କରିବେ। କିନ୍ତୁ ଯେଉଁମାନେ ପାଇଛନ୍ତି ସେ ତାଲିକା ସରକାରଙ୍କ ପାଖରେ ଅଛି, ସେ ତାଲିକାରେ ଥିବା ଲୋକ ମଧ୍ୟ ପାଇଛନ୍ତି। ତାକୁ ସରକାରୀ କର୍ମଚାରୀ ହିଁ କାଟଛାଣ୍ଟ କରିବେ, ତାକୁ ସାଧାରଣ ଲୋକ କରିପାରିବେ ନାହିଁ। ଏଇଟା ଏକ ପ୍ରକାର ଧର୍ମକୁ ଆଖିଠାର ଭଳିଆ ଗୋଟେ ଲିଷ୍ଟ ମାରିଦେଇକିରି ଲୋକଙ୍କୁ ଭୁଆଁ ବୁଲେଇବା ବ୍ୟବସ୍ଥା।
ଆଜି ଏଠି ନୁହେଁ, 316 ବ୍ଲକରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ର ଡାକରାରେ ଯେଉଁ ପ୍ରସ୍ତାବିତ ଲିଷ୍ଟ ହେଲା, 3 ବର୍ଷ ହେଲାଣି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବନ୍ଦ ହୋଇ ପଡ଼ିଥିଲା, ତାକୁ ପୁଣି ଆମର ଉଦ୍ୟମରେ, ପାର୍ଟିର ଉଦ୍ୟମରେ ସେ ପୁଣି ଆପଣଙ୍କ ପାଖକୁ 9,58,000 ଆସିଛି। 9,58,000 ଆସିଲା ପରେ 3 ବର୍ଷ ବନ୍ଦ ହୋଇ ରହିଲା ପରେ ଏ ସରକାରଙ୍କ ଚେତା ପଶିଲା ନାହିଁ, ସିଏ ତାକୁ ସଂଶୋଧନ କଲେ ନାହିଁ। ସେଇ ପ୍ରସ୍ତାବିତ ଯେଉଁ ଚିଠା ଥିଲା, ହେରଫେର ଚିଠା ଥିଲା, ଥିଲାବାଲାଙ୍କ ଚିଠା ଥିଲା, ତାକୁ ଦେଇ ପୁଣି ତାକୁ କରିବାକୁ ବସିଛନ୍ତି। ତାର ପ୍ରତିବାଦରେ 316 ବ୍ଲକରେ ଭାରତୀୟ ଜନତା ପାର୍ଟି ଡାକରାରେ, ରାଜ୍ୟର ଡାକରାରେ ଆଜି ସବୁ ବ୍ଲକରେ ଦାବିପତ୍ର ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଆପଣଙ୍କ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦିଆଯାଉଛି। ଯଦି ଏ ପ୍ରସ୍ତାବିତ କାର୍ଯ୍ୟକ୍ରମ ଯଦି 31 ତାରିଖ ଭିତରେ ଆର ସଂଶୋଧନ ସେ ନ କରନ୍ତି ଏବଂ ସଠିକ୍ ଭାବରେ ଥିଲା ହିତାଧିକାରୀକୁ ଯଦି ଯେଉଁମାନେ ହିତାଧିକାରୀ ଅଛନ୍ତି ଥିଲା ବାଲାଙ୍କୁ ଯଦି ନ କାଟନ୍ତି, ତାହେଲେ 31 ତାରିଖ ଦିନ ବ୍ଲକକୁ ଅଚଳ କରାଯାଇଯିବ, ବ୍ୟାପକ ଆନ୍ଦୋଳନ ହେବ, ସାରା ଓଡ଼ିଶାରେ ହେବ। ତେଣୁ ଆମେ ତାଙ୍କୁ କୁହାହେଉଛି ଏବେ ବିଡ଼ିଓ ଦ୍ୱାରା, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା କୁହାହେଉଛି, ଏ ବ୍ୟାପକ ଧର୍ମଘଟ ଆନ୍ଦୋଳନ ପୂର୍ବରୁ ଯଦି ଏ ପ୍ରସ୍ତାବିତ ଚିଠା ଯେଉଁ ଅଛି, ଯେଉଁ ଥିଲାବାଲାଙ୍କର ଥିବା ଚିଠା ଅଛି, ମନମାନ କରି ଯେଉଁ ଚିଠାକୁ ପରିବର୍ତ୍ତନ ସେମାନେ କରିନାହାନ୍ତି, ତାକୁ ଯଦି ସଂଶୋଧନ କରିବା ପାଇଁ ପଦକ୍ଷେପ ନ ନିଅନ୍ତି 31 ତାରିଖ ଭିତରେ, ତାହେଲେ 31 ତାରିଖ ଦିନ ଏଠି ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେବ, ଆନ୍ଦୋଳନ କରାଯିବ। ଗରିବ ଲୋକର ହକ୍ ପାଇଁ, ଗରିବ ଲୋକର ନ୍ୟାଯ୍ୟ ଦାବି ପାଇଁ ଏଠି ଆମେ ଅନଶନ ଧର୍ମଘଟ କରିବୁ, ବ୍ଲକକୁ ଅଚଳ କରିଦେବୁ। ତେଣୁ ତା ପାଇଁ ବିଡ଼ିଓ ଦାୟୀ ରହିବେ ଏବଂ ପ୍ରଶାସନ ତା ପାଇଁ ଦାୟୀ ରହିବ।